ଆଜିକା ଜେନେରେସନ୍ ପିଲାମାନଙ୍କର ଜବ୍ ଉପରେ ଯେତିକି ଜବ୍ ଓରିଏଣ୍ଟେଡ଼ ନାହାନ୍ତି, ସେମାନେ ଅଧିକ ବିଜନେସ୍ ଓରିଏଣ୍ଟେଡ଼ ଥାଆନ୍ତି। ତ ଆମେ ସେଇଟା ବିଜନେସ୍ ଉପରେ ହିଁ ବେସିକାଲି ଡିଲ୍ କରୁଛୁ। ଯେଉଁମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ପିଲାମାନେ ଆଜିକା ଡେଟ୍ରେ ତ କୌଣସି କାହା ଅଣ୍ଡରରେ କି କାମ କରିବାକୁ ଚାହୁଁନାହାନ୍ତି। ଫାର୍ଷ୍ଟ ହେଉଛି ମାଇଣ୍ଡରେ ଆସୁଛି ଏଜୁକେସନ୍ ସରିଲା ପରେ କେମିତି ସେମାନେ ବିଜନେସ୍, କିଛି ବି ବିଜନେସ୍ ଷ୍ଟାର୍ଟ କରିବେ।
ଏବେ ଆମ ପାଖରେ ଆଉ ଜଣେ ଆୱାର୍ଡ଼ିଜ୍ ମ୍ୟାଡ଼ାମ୍ ଅଛନ୍ତି, ତ ଆମେ ତାଙ୍କ ସାଙ୍ଗରେ କଥା ହେବା। ତ ତାଙ୍କୁ କେମିତି ଲାଗିଲା, ସେ ୟୁଥ୍ ଲିଡରସିପ୍ ଆୱାର୍ଡ଼ ପ୍ରୋଗ୍ରାମକୁ ଆସିଛନ୍ତି। ଆମେ ମ୍ୟାଡ଼ାମଙ୍କ ସାଙ୍ଗରେ ଟିକେ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ଆରମ୍ଭ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, ଆପଣ ଏଇ ପ୍ରୋଗ୍ରାମକୁ ଆସିଛନ୍ତି, ୟୁଥ୍ ଲିଡରସିପ୍ ଆୱାର୍ଡ଼ ପ୍ରୋଗ୍ରାମ। ତ ଏଇଟା ପିପିଏଲ୍ ଗୋଟେ ଅର୍ଗାନାଇଜ୍ କରୁଛି। ତ ଅନ୍ୟ ୱେବ୍ ମିଡ଼ିଆକୁ ଛାଡ଼ିକି ପିପିଏଲ୍ ନ୍ୟୁଜ୍ ଗୋଟେ ୟୁଥ୍ ଲିଡରସିପ୍ ଆୱାର୍ଡ଼ ପ୍ରୋଗ୍ରାମ କରୁଛି, ତ ଏ ବିଷୟରେ ଆପଣ କ'ଣ କହିବେ?
Thanks two PPL news, ଯେଉଁଟାକି ବହୁତ ହି ଭଲ ଜିନିଷଟେ ଷ୍ଟାର୍ଟ କରିଛନ୍ତି ଏଇଟା। କାହିଁକି ନା ଦେଖନ୍ତୁ, ମୁଁ ଯେଉଁ ସେକ୍ଟରରୁ ବିଲଙ୍ଗ କରୁଛି, ଯେମିତିକି ଆମର ମଧୁଲିକା ଏଣ୍ଟରପ୍ରାଇଜେସ୍, ଯେଉଁମାନେ ଜାଣିଥିବେ, ଆଜ୍ ଏ ବ୍ରାଞ୍ଚ ମ୍ୟାନେଜର ମୁଁ ସେଠି ନିଯୁକ୍ତି ଅଛି। ସେଇଠି ରହିଲା କି ଆମେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ହିଁ ଆମେ ଡିଲ୍ କରୁଛୁ, ଯେମିତିକି କେଉଁମାନେ ଲେଡ଼ିଜ୍ ମାନେ ଯେଉଁମାନେ ଘରେ ରହୁଛନ୍ତି, ବିଜନେସ୍ ଷ୍ଟାର୍ଟ କରୁଛନ୍ତି, କିଛି ବି ବିଜନେସ୍ ହେଇଗଲା, ଯେମିତିକି ଆମେ ମେସିନାରୀ ଜିନିଷ ଉପରେ ଡିଲ୍ କରୁଛୁ, ଅଗରବତୀ ହେଇଗଲା, ପେପର ପ୍ଲେଟ୍ ହେଇଗଲା, ତ ତା ଉପରେ ଡିଲ୍ କରୁଛୁ। ତ ସେମାନେ ଯେଉଁମାନେ ଲେଡ଼ିଜ୍ ମାନେ ଅଛନ୍ତି ଆଜିକା ଡେଟ୍ରେ, ଯେଉଁମାନେ ପୂର୍ବରୁ ଯେମିତି ଦବି ଯାଉଥିଲେ ଆଫ୍ଟର ମ୍ୟାରେଜ୍ ହେଲା କି ଆଫ୍ଟର ପ୍ରେଗନେନ୍ସି ହେଲା, ତ ସେମାନେ ଏବେ ସେଇଟାକୁ କଣ୍ଟିନ୍ୟୁ କରୁଛନ୍ତି। ଯେଉଁମାନେ ଆଫ୍ଟର ମ୍ୟାରେଜ୍ ବି ଏବେ ସେମାନେ ଜବ୍ କଣ୍ଟିନ୍ୟୁ କରୁଛନ୍ତି କି କିଛି ବି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତ ତାକୁ ଏବେ ବେଶୀ ପ୍ରାୟୋରିଟି ରଖୁଛୁ ଆମେ ବିଜନେସ୍କୁ ନେଇକି, ଯେମିତିକି ଲେଡ଼ିଜ୍ ମାନେ ହେଇଗଲା, ଓମେନ୍ ଏମ୍ପାୱାରମେଣ୍ଟ ଉପରେ। ତ ସେଇଟା ଆମେ ଏବେ ଷ୍ଟାର୍ଟ କରୁଛୁ। ସେମାନେ ଆମ ସହିତ ଜଡ଼ିତ ରହିବେ। ଯେଉଁମାନଙ୍କର ଆଗ୍ରହଶୀଳ ଅଛି, ଯେଉଁମାନେ ଆଗକୁ କିଛି କରିବାକୁ ଚାହୁଁଛନ୍ତି, ତ ସେମାନେ ଏଇ ବିଜନେସ୍କୁ ଷ୍ଟାର୍ଟ କରିପାରିବେ, ଯେମିତିକି ଆମେ ସେମାନଙ୍କୁ ସଜେସନ୍ ଦେଉଛୁ।
ମ୍ୟାମ୍, ଆପଣ ଯେଉଁଟା କହିଲେ ତ ପୁରା ପରଫେକ୍ଟ କଥାଟେ କହିଲେ। କିନ୍ତୁ ଆପଣ ଏଇ ଯେଉଁ ୟୁଥ୍ ଲିଡରସିପ୍ ପ୍ରୋଗ୍ରାମକୁ ଆସିଛନ୍ତି, ତ ୟୁଥ୍ ମାନଙ୍କ ପାଇଁକି ଆପଣଙ୍କର କିଛି ମୋଟିଭେଟ୍ ସ୍ପିକ୍ ରହିବ?
ନିହାତି। ଆଜିକା ଡେଟ୍ରେ ଦେଖନ୍ତୁ, ୟୁଥ୍, ଆଜିକା ଜେନେରେସନ୍ ପିଲାମାନଙ୍କର ଜବ୍ ଉପରେ ଯେତିକି ଜବ୍ ଓରିଏଣ୍ଟେଡ଼ ନାହାନ୍ତି, ସେମାନେ ଅଧିକ ବିଜନେସ୍ ଓରିଏଣ୍ଟେଡ଼ ଥାଆନ୍ତି। ତ ଆମେ ସେଇଟା ବିଜନେସ୍ ଉପରେ ହିଁ ବେସିକାଲି ଡିଲ୍ କରୁଛୁ। ଯେଉଁମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ପିଲାମାନେ ଆଜିକା ଡେଟ୍ରେ ତ କୌଣସି କାହା ଅଣ୍ଡରରେ କି କାମ କରିବାକୁ ଚାହୁଁନାହାନ୍ତି। ଫାର୍ଷ୍ଟ ହେଉଛି ମାଇଣ୍ଡରେ ଆସୁଛି ଏଜୁକେସନ୍ ସରିଲା ପରେ କେମିତି ସେମାନେ ବିଜନେସ୍, କିଛି ବି ବିଜନେସ୍ ଷ୍ଟାର୍ଟ କରିବେ। ତ ତା ଉପରେ ଆମେ ବି ବେଶୀ ଫୋକସ୍ ରଖୁଛୁ। ୟୁଥ୍ମାନଙ୍କ ପାଇଁ ବି ରହୁଛି, ସବୁ ବର୍ଗର ଲୋକମାନେ ଆମେ ଯେଉଁଟା ପ୍ରୋଭାଇଡ଼ କରୁଛୁ ସେଇଟା କରିପାରିବେ। ତ ବେସିକାଲି ସେଇଟା ରହୁଛି ଆଉ।
ମ୍ୟାମ୍, ଏଇଟା ପିପିଏଲ୍ ଓଡ଼ିଆ ଯେତେବେଳେ ଅର୍ଗାନାଇଜ୍ କରୁଛି, ତ ପିପିଏଲ୍ ଓଡ଼ିଆକୁ ଆପଣ କେମିତି ଧନ୍ୟବାଦ ଜଣାଇବେ?
ନିହାତି ଭାବେ ସେ ବହୁତ ଗୋଟେ ଭଲ ଜିନିଷଟେ କରୁଛନ୍ତି, ଯେମିତିକି ଆମକୁ ଏଇଠି ଡାକିକି କିଛିଟା ଡିସ୍କସନ୍ କରୁଛନ୍ତି, ଯେମିତିକି ଆମ ବିଜନେସ୍ର ବି କିଛିଟା ଡିସ୍କସନ୍ ହେଇଯାଉଛି। ଆଣ୍ଡ ଥ୍ରୋ ଆମର ଯେମିତିକି କଷ୍ଟମର ରହିଲେ, ଯେଉଁ କଷ୍ଟମର ମାନେ ଥ୍ରୋ ପିପିଏଲ୍ ଓଡ଼ିଆ ନ୍ୟୁଜ୍ ଥ୍ରୋରେ ହିଁ ସେମାନେ ଜାଣୁଛନ୍ତି। ଯେମିତିକି ରହିଲା କଷ୍ଟମର ମାନେ, ସେମାନେ ତ ଘରେ ବସୁଛନ୍ତି, ଥ୍ରୋ ଇଣ୍ଟରନେଟ୍ ହେଲା, ନ୍ୟୁଜ୍ ହେଲା, ସେମାନେ ୟୁଟ୍ୟୁବରୁ ଦେଖିକି ହିଁ ଆପଣମାନଙ୍କୁ ସେ ଆମ ପାଖରେ ପହଞ୍ଚି ପାରୁଛନ୍ତି।
ଭାରି ଖୁସି ଲାଗୁଛି, ନିଜକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ ବୋଲି ଆମକୁ ପିପିଏଲ୍ ନ୍ୟୁଜ୍ ଏ ଜାଗାକୁ ଡାକିଛି। ତ ସମସ୍ତଙ୍କୁ ମୁଁ ଏହା କହିବି କି ଆପଣ ପାଠ ପଢ଼ନ୍ତୁ ବା ଯେକୌଣସି ଲେବୁଲରେ ରୁହନ୍ତୁ କି ଯେଉଁ ପୋଷ୍ଟରେ ବି ରୁହନ୍ତୁ, ତ ସୋସିଆଲ ୱାର୍କ is the ମାନେ ଭଗବାନଙ୍କ ସେବା କରିବା ସହିତ ସମାନ। ତ ମୁଁ ଅନୁରୋଧ କରୁଛି କି ସବୁ ୟୁଥ୍ ପିଢ଼ିକୁ କି ଯେକୌଣସି କାମ ବି ଥାଉ, ଯାହା ବି କାମ ଥାଉ, ସମାଜ ପାଇଁ 5 ମିନିଟ୍ ବାହାର କରନ୍ତୁ, ସମାଜକୁ କିଛି ଡେଭଲପ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ବି ସମାଜକୁ ଡେଭଲପ୍ କରୁଛନ୍ତି, ତାଙ୍କ ନାଁରେ ଇଆଡ଼ୁ ସିଆଡ଼ୁ ମତଲବ ଇଏ ନ କରିକି ତାଙ୍କୁ ଉତ୍ସାହିତ ଜଣାନ୍ତୁ କି ସେ କେମିତି ଆଗକୁ ଆଉ ଟିକେ ବଢ଼ିପାରିବେ।
ସାର୍, ୟୁଥ୍ ଲିଡରସିପ୍ ପ୍ରୋଗ୍ରାମ ମତଲବ କି ୟୁଥ୍ ମାନେ ଜଣେ ଜଣେ ଯଦି ଲିଡର ହେଇପାରିବେ, ତ ଆମେ ଆହୁରି ଗ୍ରୋ କରିପାରିବା। ତ ୟୁଥ୍ ମାନଙ୍କୁ ଆପଣ କେତେ ପ୍ରମୋଟ୍ କରିବେ?
ମୁଁ ତ କହିବି ୟୁଥ୍ମାନଙ୍କୁ କିଛି ନହେଲେ ବି ପର୍ ଡେ 5 ମିନିଟ୍ସ ବାହାର କରିବା ପାଇଁ। 5 ମିନିଟ୍ସ ବାହାର କରିକି ଆପଣ ଯଦି ସୋସିଆଲ ୱାର୍କରେ ହେଲ୍ପ କରିବେ କି କିଛିଟା ବି କାହାକୁ ହେଲ୍ପ କରିବେ ନା, ତ 5 ମିନିଟ୍ସ 5 ମିନିଟ୍ସ ଦେବେ ଯଦି, 10 ଜଣ 5 ମିନିଟ୍ସ ଦେଲା ବେଳକୁ କେତେ ଟାଇମ୍ ବାହାରିଲାଣି? ତ ମୁଁ ଚାହିଁବି କି ସବୁବେଳେ 5 ମିନିଟ୍ସ ହିଁ ବାହାର କରନ୍ତୁ ଆଉ ସୋସିଆଲ ମିଡ଼ିଆରେ କିଛି ନହେଲେ ବି ପୋଷ୍ଟ କରିକି ଜଣାନ୍ତୁ କି ଏଇ ଜାଗାରେ ଏଇ ପ୍ରୋବ୍ଲେମ୍ ହେଇଛି। ଯେହେତୁ ଆମେ ଜଣେ ସୋସିଆଲ ୱାର୍କର, ଆମେ ସବୁବେଳେ ନ୍ୟୁଜ୍ରେ ଆକ୍ଟିଭ୍ ରହୁଛୁ, ତ ଆମେ ଦେଖିକି ଯାଇକି ସେ ଜାଗାରେ ପହଞ୍ଚି ପାରିବୁ।